ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channels Official Papuni ଏକ୍ସପ୍ରେସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ, ଆଜି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଆଜିର ଦିନରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଆଜି ଦିନରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଯେ, କିନ୍ତୁ ତା ପୂର୍ବରୁ ମୋତେ ଗୋଟେ ଜାଗା ଯିବାର ଅଛି, କାହିଁକିନା ଆଜି ମୋର ଆଡ଼ମିସନ୍ କ'ଣ ମାନେ ସରିଲା, +3 ସରିଲା। ଦେନ୍ ବହୁତ ଭାବିଲା ପରେ ମାନେ ଏଟା କରିବି, ସେଟା କରିବି, ସେଟା କରିବି, ଗୋଟିଏରେ ସ୍ଥିର ମନ କଲି। ତ ସେଟା ଆଜି ଭିଡ଼ିଓ ମାଧ୍ୟମରେ ଦେଖିବେ। ଓଇ, ତମେ ଆଜି ସବୁ କ'ଣ ବୁଲୁଛ କାହିଁକି ବା ଆଜି? ଆଜି ତା ଛୁଟି। ମୋ ବୋଉ ସକାଳୁ ସକାଳୁ ଗୁଲୁଗୁଲା ଧରିକି ଖାଇଲେଣି। ଯେହେତୁ ଆଜି ଜନ୍ମାଷ୍ଟମୀରେ ସେ ଗୁଲୁଗୁଲା ତିଆରି କରିସାରିଲେ। ବୋଉ ପୁତ ଆଜି ରାଧା ହବ ନା? ହଉ, ଇଏ ୟାକୁ ଦିଆଯିବ ବକାସୁରର କ୍ୟାରେକ୍ଟର। କ'ଣ ଆଜି ବି ରାକ୍ଷୀ ପୂର୍ଣ୍ଣିମା ଅଛି ନା? ଆଜି ରାକ୍ଷୀ ଗଲା। ତୁ ଆଜି କି କ୍ୟାରେକ୍ଟର ନେବୁ? କ'ଣ ହବୁ?
ରାଧା।
ରାଧା ହବୁ? ରାଧାର ଲୁକ୍ଟା ଦେଖିବା ତାର। ତୁ କୃଷ୍ଣ ନୁହେଁ, ତୁ ଏଇତ କ'ଣ କରିଛୁ, ତୁ ସୁଦାମା ହବୁ। ଆଉ ଇଏ ତ ବକାସୁର, ଆଉ ବକାସୁର କ୍ୟାରେକ୍ଟର ଏକୁ ଦିଆଯିବ। ଇଏ କ'ଣ କହିବି, ଯଶୋଦା ମା କୃଷ୍ଣ ଆସି ପହଞ୍ଚିଲେ। ହଁ। ଆଜି ଯିବି ଖଇରା, ଯିବି ଖଇରା ଗଲେ ଗୋଟେ କୁକୁମ ଆସେ, ଧଳା କୁକୁମ ନାହିଁ। ଆଉ ଆମର ଆଗ ପାଇଁ ଆସିବ ତ ବକାସୁର କ୍ୟାରେକ୍ଟର ପାଇଁ ଆସିବ ସବୁ ଧଳା ପେପର ସବୁ ଆଣିବି। ପୁଅ ଆଣିବି ନା? ପୁଅ ଆଣିବି ନା ଧଳା ପେପର ମେପର ସବୁ? ବକାସୁର ହେବା ପାଇଁ ତା ପାଇଁ ଆସିବ ସବୁ। ଯାଏ ସିଧା ସିଏ ଏଠି ଝୁଲିଆ ଷ୍ଟାର୍ଟ ହେଇଗଲା। କିଏ କ'ଣ ହବ ସବୁ କୁହ ଆଜି। ତ ତୁ କ'ଣ ହବୁ? ଇଏ ହବ ମନ୍ଥରା ବୁଢ଼ୀ। ମନ୍ଥରା କ'ଣ ତ ଇଏ ମନ୍ଥରା ବୁଢ଼ୀ, ଇଏ ତା ମନ୍ଥରା ବୁଢ଼ୀର ଇଏ ପୁଅ। କିଏ ତା ଆସି ତା କୂଳରେ ଟିକେ ବସିଲୁ। ଆଉ ପୁତ, ତୁ କ'ଣ ହବୁ? ହଁ, ରାଧା କୃଷ୍ଣ। ତ କୋଉଆଡ଼େ ରାଧା କୃଷ୍ଣ ବେଳେ ଦେଖାଉଛୁ? ଆଉ ସିଧା ଯିବା, ସିଧା ଯିବା ଅଡ଼ା। ଅଡ଼ାରୁ ଫେରିଲା ପରେ ୟା ପାଇଁ ଆସିବ ମନ୍ଥରା ଗେଟଅପ୍ ଜିନିଷ ୟା ପାଇଁ ଆସିବ। ସେ ମୁହଁ ଏଇଥିପାଇଁ ଦେଖାଉନା ଯେ ମନ୍ଥରା ଗେଟଅପ୍ ଧରି ସାରିଲା ପରେ ଡାଇରେକ୍ଟ ମୁହଁ ଦେଖିବେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ତ ଯିବା ଏବେ ଖଇରାରୁ ଯାଇ ସବୁ କଷ୍ଟ୍ୟୁମ୍ ଆଣିବା। ପାଟି କରେ ତ ବୋଉ ଯାଉନି, ଟିକେ କରୁଥିବୁ ଯାଉନି। ତ ଜନ୍ମାଷ୍ଟମୀ ପାଳନରେ ସକାଳେ ହେଇପାରିଲା ନା, ମୋର ସନ୍ଧ୍ୟାରେ ହୁଏ। ତ ବୋଉ ଏପଟେ ବନେଇ ଚାଲିଛି, ଦେଖନ୍ତୁ କ'ଣ ଦେଖାଉଛି। ଏଇଟା ବନେଇବି କେତେବେଳେ ଏକୁ? ଟାଣ ଅଛି କି? ଟାଣ ହେଇଗଲାଣି, ଟିକେ ତେଲ ହାତ ହେଇକି କରିବି।
ଘିଅ ଆଣିଲୁନି?
ଘିଅ ଆଣିଯା।
ଆଣିଯା ଘିଅ।
ଘିଅ ଆଣିକି କରିବୁ।
ଆଣିଯା ଘିଅ ଡବାଟା। ଟାଣ ହେଇଗଲାଣି, ଘିଅ ମାରି।
ଟାଣ ହେଇଗଲାଣି, ଘିଅ ମାରି ଗୋଲ ଗୋଲ ଛୋଟ ଛୋଟ କରିଦେବା। ଆଉ ଏପଟେ ଏଇଟା କ'ଣଟା ବସିଛି? କ୍ଷୀରି। ଆଉ ତ ଚାଲନ୍ତୁ ଦେଖିବା। ଏପଟେ ଲାଇଟ୍ ଦିଆହେଇନି ତ ଏଟା ଅନ୍ଧାର। ତ ଦେଖିବେ ଚାଲନ୍ତୁ କେଉଁ ଭଳିଆ ଭାବରେ ମୋ ବୋଉ ସଜେଇଛି। କ'ଣ ସେଇ ଛୋଟ ମୋଟ ଯାହା ଆକାରରେ ସଜେଇଛି ଆଉ ତଥାପି ବହୁତ ସୁନ୍ଦର ଲାଗୁଛି। କୃଷ୍ଣ ଏଇଠି ବସିବେ, କୃଷ୍ଣ ମୂର୍ତ୍ତି ବସିବେ। ତ ଦେଖିପାରୁଥିବେ ଜାଗା ପୁରାପୁରି ପ୍ରସ୍ତୁତ। ମୋ ବୋଉ ପୁରାପୁରି ମାନେ ଖରା ମୁହଁ ପ୍ରସ୍ତୁତ କରି ରଖିଛି, ସନ୍ଧ୍ୟାରେ ପୂଜା ହେବ। ତ ଏପଟେ ପ୍ରସ୍ତୁତି ଚାଲିଛି। ଏପଟେ ପ୍ରସ୍ତୁତି କ'ଣ, ସେପଟୁ ସେ ଭୋଗ କରିସାରିଲା ପରେ ଏପଟେ ନା ସେପଟେ ସେ ହଁ ଭୋଗ ପ୍ରସ୍ତୁତି କରିସାରିଲା ପରେ ଆଉ ଏପଟେ ଆସିକି ସିଏ ଇଏ କରିବ। ଏପଟେ କେତେବେଳେ ସଜେଇବି ଏଇଟା?
ଏଇଟା ସେଇ ଲଡୁ ବନେଇ ସାରିଲା ପରେ।
ଦେଖିବେ ସନ୍ଧ୍ୟା ହେଇଗଲାଣି।
ଲଡୁ ବନେଇ ସାରିଲା ପରେ ଘିଅ ଡବାଟା କାଇଁ?
ତ ଏପଟେ ଏଇଭଳି ଆପଣଙ୍କୁ ଦେଖେଇଲି ଯେ ଏଇଭଳି ସେ ସଜେଇଛି। ଘିଅ ନିତେ ଆସିଛୁ, ନେଇକି ଯା, ନେଇକି ଚାଲ। ବର୍ତ୍ତମାନ ମୋ ବୋଉ ନେଇକି ଚାଲିଛି ଘିଅ, ବନେଇବ ଭୋଗ। ଘିଅଟା ତ ପୁରା ବସି ହେଇଥିବ।
ଏପଟେ ଚାଲିଛି। ଗୋଟେ ଥାଳି ଆଣି ତା ଦେହରେ କାଢ଼ିକି ବନେଇବୁ ପୁରା ଏକୁ କର, ଗୁଲି କର। ତ ବୋଉ ଏପଟେ ତାର ରେଡ଼ି କରୁ ଭୋଗ, ମୁଁ ସେପଟେ ଠାକୁର ଘରଟା ସାଇଡ଼୍ କରି। ତ ଠାକୁର ପୂଜା ମୋ କାମ ସରିଗଲା ଠାକୁର ପୂଜା କରିବା। ତ ମୋ ବୋଉର ଚାଲିଛି ଏବେ ମାନେ ତାର ମାନେ ମୁଁ ଠାକୁର ଘର ଠାକୁର ମାନେ ପୂଜା କରିଦେଲି, ମୋ ବୋଉ ବାକି କରି ଆମ ଯେଉଁ ଆଜି କୃଷ୍ଣଙ୍କ ପୂଜା ଯେହେତୁ ଆଜି ସେ କରି। କେତେ ବାଟ ଗଲା ମିଠା ବନେଇବା? ସେତେବେଳେ ମୋ ବୋଉ ଲଡ଼ୁ ବନାଉଛି, ଯେହେତୁ କୃଷ୍ଣର ଲଡ଼ୁ ପସନ୍ଦ। ଏପଟେ କ୍ଷୀରି ହେଇଗଲାଣି ପୁରା ଫୁଲ୍ କ୍ଷୀରି, ପୁରା ଫୁଲ୍ ପ୍ରସ୍ତୁତ। ତ ପୁରା ଫୁଲ୍ କ୍ଷୀରି ପୁରାପୁରି ମାନେ ବନଉଛି। ତାର ଲଡ଼ୁ ବନା ସରିଗନି ଆଜି, ସରିଗଲା। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇସାରିଲାଣି, ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି। ବାକି ହବ କୃଷ୍ଣଙ୍କର ପୂଜା। କ'ଣ?
ଭୀମ ଯୋଉ ଲଡୁ ଖାଆନ୍ତି।
ସେଇ ଲଡ଼ୁ ନା, ଆଜି କୃଷ୍ଣ ଯେଉଁ ଲଡ଼ୁ ଖାଆନ୍ତି, ଆଜି ସେଇ ଲଡ଼ୁ ବନା ହେଉଛି, ବୁଝିଲେ? ଏପଟେ ଲଡ଼ୁ ବନା ହେଉଛି, ଏପଟେ କ୍ଷୀରି ପ୍ରସ୍ତୁତ। ସେପଟୁ ଟିକେ ଆସିବା ଠାକୁର ଘରୁ। ଠାକୁର ଘରୁ ସମସ୍ତଙ୍କୁ ଆଣି ଚନ୍ଦନ ଲଗେଇଦେଇ ଦେଖିବା କ'ଣ ହେଉଛି। ଠାକୁର ପାଇଁ ଭୋଗ ବି ବନା ସରିଛି, ବଟ୍ ବହୁତ କମ୍ ମାଖନ ମିଳିବ, ବେଶୀ ମାଖନ ମିଳିଲାନି, ବହୁତ କମ୍। ମୁଁ ନିଜେ କଲେକ୍ଟ କରିଛି, ମାନେ ନିଜେ ତିଆରି କରିଛି ମାଖନ। ତ ଠାକୁର ପାଇଁ ବହୁତ କମ୍। ଭୋଗ ଲଗେଇବୁ ନା? ଆସ, ଏବେ ଭୋଗ ଲାଗିବ। ତ ଭୋଗ ଏପଟେ ପ୍ରସ୍ତୁତ, କ୍ଷୀରି ଆଉ ଲଡ଼ୁ ପୁରା ପ୍ରସ୍ତୁତ। ଆହୁରି ଗୋଟେ ଜିନିଷ ମଧ୍ୟ ଆପଣଙ୍କୁ ଦେଖେଇଥିଲି, ଦେଖେଇବି। ମାଖନ ମାନେ ନିଜେ ଘିଅରେ ତିଆରି କରିଛି। ବହୁତ କମ୍ ମାଖନ ଦେଖିପାରୁଥିବେ। ଏ ମାଖନ ରହିଲା। ତ ଏବେ ପୂଜା ଆରମ୍ଭ ହେବ। ତ ପୂଜା ଷ୍ଟାର୍ଟ ହେଲା, ସବୁ ଆସିକି ବସେଇଛନ୍ତି। କୁହନ୍ତି ନା, ଛୋଟ ଛୋଟ ସବୁ କୃଷ୍ଣ, ଛୋଟ ଛୋଟ କୃଷ୍ଣ ରାଧା ସବୁ ବସିଛନ୍ତି। ତାଙ୍କ ଟିକେ ବଡ଼ ବଡ଼ ରାଧା। ଗୁଲ, ସେଇଠି ଯାଇ ବସ। ଗୁଲ, ଗୁଲ, ତମ ଜାଗାରେ ବସ ଯାଇକି। ହଁ, ବସ। ତ ପୂଜା ଆରମ୍ଭ ହେଇଯାଇଛି, ବୋଉ ପୂଜା କରୁଛି। ଚାଲିଛି ଠାକୁର ପୂଜା। ଆଉ ଏପଟେ ଦେଖନ୍ତୁ, ସେପଟେ ଠାକୁର ପୂଜା ଚାଲିଛି, ଏପଟେ ସବୁ ଭୋଗ ଖାଇବା ପାଇଁ କୋଉଠି ଧାଡ଼ି ବାନ୍ଧି ସବୁ ବସେଇଛନ୍ତି। ମଥାର ସବୁ ମରା ହେଇଛି ତିଲକ। ଇଏ ଠିକ୍ ସବୁ କୃଷ୍ଣ ଭକ୍ତ। ଇଏ ଅନେଇଲୁ, ଇଏ ଦୁଇଟା ଆକ୍ଚୁଆଲି ଖାଇବା ଏକ ପାଇଁ ବସିଛନ୍ତି, ନୁହେଁ ନା ଜନସଇଆ ନା? ଏଇ ଦୁଇ ଜଣ ବସିଛନ୍ତି ଖାଲି ଖାଇବା ପାଇଁ। ଏ ଠାକୁର ପୂଜା ହେଉଛି, ଆଉ ଗୋଟେ ବସିଛି। ଇଏ ଠିକ୍ କୃଷ୍ଣ ବସିଛି। ଆଉ ଗୋଟେ ମୋ କାଖ ସେଇ ଯୋଉ ନୁହେଁ ନା, ମୁଁ ଅଳ୍ପ ଏଇ ଯୋଉ ମାଖନଟା ମୁଁ ମାନେ ଏତିକି ଘିଅରୁ ମୁଁ କାଟିଥିଲି ମାଖନଟା ଆଜି।
ଝୁଣା ପକେଇଦେଲେ।
ଦେଖିପାରୁଥିବେ। ତ ଏଇଭଳି ଭାବରେ ଆମର ଆଜି ପୂଜା ସମ୍ପନ୍ନ କଲୁ। ପୂଜା କ'ଣ, ପୂଜା ଚାଲିଛି ଭିତରେ ମୁଁ ପଳେଇଆଇନି। ବୋଉ ପାଟି କଲା, ମୋବାଇଲ କ୍ୟାମେରା ଦେଖାଉଛି ବୋଲି ଅଧିକା କହିଲା। ଠାକୁରଙ୍କୁ ବି ମାନେ ୟାକୁ କ'ଣ ସେଟା କୁହନ୍ତି, ଯେଉଁମାନେ ଭୋଗ ଅର୍ପଣ କଲା ସମୟରେ ବି ତ ଦେଖାଉଛି କ୍ୟାମେରା, ନେଇ ପଳା, ସେଥିପାଇଁ ନେଇ ପଳେଇ ଆଇଲି। ତ ବର୍ତ୍ତମାନ ଆପଣ ଦେଖିବେ, ଆଉ କ'ଣ ଦେଖେଇବି? ଆଉ ବାକି ଲାଷ୍ଟ ରହିଲା, ସବୁ ଖାଇବେ ଭୋଗ ବାସ୍। ଖାଇସାରିଲା ପରେ କାଲି ସକାଳେ ପୁଣି ମୋତେ ବାହାରିକି ଯିବାର ଅଛି ଭୁବନେଶ୍ୱର। ସକାଳେ ସାର୍ଟିଫିକେଟ୍ ଗୁଡ଼ାକ ଆଣିବାକୁ ପଡ଼ିବ ଆମ ଘରୁ। ଲଡୁ ଇଏ କୁଆଡ଼େ ପଳେଇଲା? ଔଷଧ ଖାଇତେ। ଲଡୁ ସମସ୍ତ ତାଟିଆରେ ଗୋଟେ ଗୋଟେ ଲଡୁ ଖାଇଦିଅ। କ'ଣ ହଉ, ଗୋଟେ ଗୋଟେ ଲଡ଼ୁ ଖାଇସାର, ତାପରେ ଆଉ ଦିଆଯିବ। ଖାଇସାର ଗୋଟେ ଗୋଟେ।
ଏଇଟା ଆଣେ ଦିଟା ଲଡୁ।
ତ ତମେ ଖାଇସାର, ତମେ ଖାଇସାର, ମୁଁ ଖାଇ, ମତେ ବି ଭୋକ ଲାଗିଲାଣି। ତମେ ଖାଇସାର। ଆସିଲାନି ବୁବୁନ, ବୁବୁନ କାହ୍ନା ଡାକା ହେଇନି।
ନା, ଆମେ ଆସୁନା ମାଛ ମତେ କିଣି। ଆଇଲାନି।
ବଡ଼ ମା ତ ମଥାରେ ହେଲେ ଲାଗିଛି ଚନ୍ଦନ। ବାহ ବାହ ବାହ। ତ ବର୍ତ୍ତମାନ ସବୁ ତ ଖାଇସାରି ପଳେଇଗଲେ। ବାସ୍, ଏବେ ଆମେ ଖାଇବୁ। ମୋ ବୋଉର, ମୋର, ଆମ ଝିଅ ଖାଇବା ନା। ତାକୁ ଏତେ ଗରମ ଲାଗୁଛି, ଖୋଲା ଦେହରେ ଅଛି, ଦେଖୁଛ, ଜାମା ତା ପିନ୍ଧା ହେଉଛି। ଆମେ ବି ଖାଇବା ନା? ହେଁ, ଖାଇବା। ହଉ ତାହେଲେ ସବୁ ତ ଖାଇ ପିଇ ସାରି ଗଲେ, ବାସ୍ ଏବେ ଆମେ ଖାଇବୁ। ତ ଯାହା ବି ହଉ, ବହୁତ ଛୋଟ ଆକାରରେ ମଧ୍ୟ କରିଛି। ତ ଆପଣଙ୍କୁ କେଉଁଭଳି ଭାବରେ ଲାଗିବ ଭିଡ଼ିଓଟି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବେଶୀ ବି କିଛି ଭିଡ଼ିଓ କରିନି, ବୋଉ ଗାଳି କଲା, ବୋଉ ପାଟି କଲା, କହିଲା ଭିଡ଼ିଓ କରନା। ଭଲସେ ତ ଭିଡ଼ିଓଟା କରିଥାନ୍ତି ଟୋଟାଲ୍, ନିଜେ ପାଟି କରି କହିଲା ଭିଡ଼ିଓ କରନା, ଠାକୁର ପୂଜା କରାଯିବ, କ'ଣ ଭିଡ଼ିଓ କରିବୁ? ମୁଁ ଜବରଦସ୍ତ ଟିକେ କରିଦେଲି। ତ ଆପଣ ଜଣାଇବେ କେଉଁଭଳି ଆପଣଙ୍କୁ ଲାଗିଲା ଭିଡ଼ିଓଟି। ବହୁତ ଛୋଟ, ମାନେ ବହୁତ ଛୋଟ ଆକାରରେ କରିଛୁ। ଟିକେ କହିଦେଲି ଝିଅ, ବହୁତ ଛୋଟ ଆକାରରେ ଆମେ କରିଛନ୍ତି ନା ଆଜି। କହି ଦେଖ କେଉଁଭଳି ଲାଗିଲା, ଆପଣ ଭିଡ଼ିଓ ମାଧ୍ୟମରେ କହିବେ। ଆଗ ଡ୍ରେସ୍ ଖସା, ଟିକେ କହିଦେନି କି କେଉଁଭଳି ଭାବରେ ଲାଗିଲା ଆମ ଭିଡ଼ିଓଟା, ଟିକେ କହିବେ।
କେଭଳି ଲାଗିଲା ଆମ ଭିଡ଼ିଓଟା ଟିକେ କହିବେ।
ବହୁତ ଛୋଟ ଆକାରରେ ଯେହେତୁ କରାଯାଇଛି, ନୁହଁ ନା ବୋଉ? ଯାହା ହଉ, ଯାହା ପାରିଲେ ଟିକେ କଲେ। ତ ଆପଣଙ୍କୁ ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା ନିଶ୍ଚିତ ଜଣାଇବେ। ବହୁତ ଛୋଟ ଆକାରରେ ଆମେ କରିଛୁ, ତ ସେତିକି ଆମ ପାଇଁ ଯଥେଷ୍ଟ। ଆମେ କାରଣ ବହୁତ ମାନେ କହିଲା ବେଳେ ମାନେ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଆମେ ଯେତିକି ପାରିଲୁ ତ ସେତିକି କଲୁ। ତ ଆପଣମାନଙ୍କୁ କେଉଁଭଳି ଲାଗିଲା ଭିଡ଼ିଓଟି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ଆହୁରି ଖୁସି ବି ଲାଗିବ। ତ ଏବେ ଆମେ ଖାଇବା ନା? ତ ଏବେ ଭୋଗ ଲାଗିଥିବା ପ୍ରସାଦ ଆଣିଲେ ଆମେ ଖାଇବା। ଯା, ଭୋଗ ଲାଗିଥିବା ପ୍ରସାଦ କାହାକୁ ଦିଅନ୍ତିନି, ବାହିର ଲୋକଙ୍କୁ ଦିଅନ୍ତି ନା ଦିଅନ୍ତି?
ନା ନା।
ଦିଅନ୍ତିନି।
ଘର ଲୋକ ଖାଇବେ।
ଏପଟେ ସବୁ ଠାକୁର ଏଠୁ ଉଠି ଆସିଛନ୍ତି, ସେଥିପାଇଁ ଫାଙ୍କା ଦେଖାଯାଉଛି ଏ ପାଖଟା। ସବୁ ଜିନିଷ ତଳକୁ ଉଠି ଆସିଛି। ଖାଇବା ତ ସିଧାସଳଖ ଯିବା ଆମେ ଭୋଗ। ଏବେ ବର୍ତ୍ତମାନ ଏବେ ଆମେ ଭୋଗ ଖାଇବା। ଭୋଗ ଆମ ପାଇଁ ଭୋଗ ସବୁ ଖାଇ ଗଲା ପରେ ଆମେ ଏବେ ଖାଇବା।
ଭୋଗ ଦେଇ ଖାଇବା।
I ଖାଇନା ନା ଆଇ, ମୁଁ ତାକୁ ଡାକୁଛି ଆଇ, ତୁ ହେଲୁ ଆଇ ହେଲା। ବୋଉ, ଆମେ ବନେଇଥିଲେ ଭୋଗ, ଦେଖ ଭୋଗ ଆଉ ନାହିଁ।
ଆଉ ସେତିକି ଢେର ଆମ ପାଇଁ।
କ'ଣ ସେତିକି ଢେର?
ବହୁତ ଏତିକି ଭୋଗ।
ଦେଖନ୍ତୁ, ମୁଁ ବନେଇଥିଲି ଲଡ଼ୁ, ମୁଁ ବନେଇନି, ମୋ ବୋଉ ବନେଇଥିଲା ଲଡ଼ୁ। ଆଉ ଲଡ଼ୁ ଏତିକି ଅଛି, ଆଉ ନାହିଁ କିଛି।
ଆଉ କ୍ଷୀରି କିଏ ବନେଇଥିଲା?
କ୍ଷୀରି ବି ଆଇ ବନେଇଥିଲା। ତବେ ସିଧା ଖାଇନେବା।
ହେ ପ୍ରଭୁ।
ଖାଇବା, ଖାଅ। କେମିତି ଲାଗୁଛି କି? ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଦବନି, ଦବନି ମତେ।